କୋଲକାତାରୁ ପାରାଦୀପ ଆସୁଥିଲା ବସ୍। ଆଉ କୋଲକାତାରେ ଚାକିରି କରୁଥିବା ଓଡ଼ିଶାର ଅନେକ ଲୋକେ ଘରକୁ ଫେରୁଥିଲେ, କାରଣ ରାତି ପାହିଲେ ଦୀପାବଳି। ଘରେ ଦୀପ ଜାଳିବେ, ଛୁଟି କାଟିବେ ଆଉ ଛୋଟ ପିଲା ବାଣ ଫୁଟାଇବେ। ପରିବାର ସହ କିଛି ସମୟ ବିତାଇବା ପାଇଁ ଚାକିରିରୁ ଛୁଟି ନେଇ ପାରାଦୀପ ଅଭିମୁଖେ ବାହାରିଥିଲେ ସମସ୍ତେ। ଶିଭମ ଟ୍ରାଭେଲର୍ସର ସଦାନନ୍ଦ ନାମକ ଏସି ସ୍ଲିପର ବସ୍ରେ ସମସ୍ତେ ଚଢ଼ିଥିଲେ। ଆଉ କୁହାଯାଉଛି ଯେ ବସ୍ରେ କୁଆଡ଼େ ବାଣ ଥିଲା ଆଉ ଏ ବାଣ ପାଇଁ ଏ ବସ୍ଟି ଜଳିଗଲା। ହଁ ଦର୍ଶକ ବନ୍ଧୁ, ଗତକାଲି ରାତି ପ୍ରାୟ 9ଟା ବେଳେ କୋଲକାତାରୁ 150 କିଲୋମିଟର ଦୂରରେ 16 ନମ୍ବର ଜାତୀୟ ରାଜପଥ ଖଡ଼ଗପୁର ଡ୍ରେବା ନିକଟରେ ଶିଭମ ଟ୍ରାଭେଲର୍ସର ସଦାଶିବ ନାମକ ଏସି ସ୍ଲିପର ବସ୍ଟି ହୁତ୍ ହୁତ୍ ହୋଇ ଜଳୁଛି। ଆପଣ ଜାଣିଥିବେ ଯେ ଏହି ବସ୍ ଜଳିବା ଫଳରେ କେତେ ଯାତ୍ରୀ ଯେ ଆହତ ହୋଇଛନ୍ତି, ତାହାକୁ ଆକଳନ କରିବା କଷ୍ଟକର। ଯାହା ବର୍ତ୍ତମାନ ସୂଚନା ଆସୁଛି, 36 ଜଣ ଯାତ୍ରୀ ଡାକ୍ତରଖାନାରେ ଭର୍ତ୍ତି ହୋଇଛନ୍ତି। ଯାତ୍ରୀଙ୍କ ମଧ୍ୟରୁ ଓଡ଼ିଶାର ଅନେକ, ପାଖାପାଖି 30ରୁ ଅଧିକ ଲୋକ ଅଛନ୍ତି ବୋଲି ଚର୍ଚ୍ଚା କରାଯାଉଛି। ବସ୍ଟି ପଶ୍ଚିମବଙ୍ଗ କୋଲକାତା ବାବୁଘାଟିରୁ ପାରାଦୀପ ଆସୁଥିବା ବେଳେ ଏମିତି ଏକ ଅଘଟଣ ଘଟିଛି। ହୁତ୍ ହୁତ୍ ହୋଇ ଜଳୁଛି ବସ୍। ଆଉ ଠିକ୍ ଏତିକି ବେଳେ ଅଗ୍ନିକାଣ୍ଡର ନିର୍ଦ୍ଦିଷ୍ଟ କାରଣ ସାମ୍ନାକୁ ଆସିନାହିଁ। ଆଉ ବସ୍ରେ ବିସ୍ଫୋରକ ବା ବାଣ ସାମଗ୍ରୀ ଥିବା ପ୍ରାଥମିକ ଅନୁସନ୍ଧାନରୁ ଜଣାପଡୁଛି। ତେବେ ଏ ଦୁର୍ଘଟଣା ଘଟି ସାରିବା ପରେ ସମସ୍ତେ ସାବଧାନ ହୋଇଯାଆନ୍ତୁ, କାରଣ କଟକ, ଭୁବନେଶ୍ୱରରେ ଅନେକ ଲୋକ କାମ କରନ୍ତି, ଦୀପାବଳିରେ ଘରକୁ ଯାଆନ୍ତି। ହୁଏତ ଆଜି ବି ସମସ୍ତେ ଯିବେ। ତେଣୁକରି ଭଲ କରି ଦେଖି ନିଅନ୍ତୁ ଏ ଦୃଶ୍ୟକୁ। ଯେଉଁମାନେ ବି ବିସ୍ଫୋରକ ସାମଗ୍ରୀ ବା ଛୋଟ ବାଣ ବି ଆପଣ ବସ୍ରେ ନେଇ ଯିବା ପାଇଁ ଭାବୁଛନ୍ତି, ତେବେ ସାବଧାନ ହୋଇଯାଆନ୍ତୁ, ନହେଲେ ଏମିତି ବି ବଡ଼ ଦୁର୍ଘଟଣା ଘଟିପାରେ। ତେବେ ଏଠି କହି ରଖିବା ପାଇଁ ଚାହିଁବୁ, ସ୍ଥାନୀୟ ଲୋକେ ସେମାନଙ୍କୁ ଉଦ୍ଧାର କରି ମେଦିନପୁର ମେଡିକାଲ ହସ୍ପିଟାଲ ଏବଂ ଗ୍ରାମୀଣ ଡାକ୍ତରଖାନାକୁ ନେଇଥିଲେ ଏବଂ ଅଗ୍ନିଶମ ବିଭାଗକୁ ଖବର ଦିଆଯାଇଥିଲା। ଆଉ ଏକ ଘଣ୍ଟା ଯାଏ ଅଗ୍ନିଶମ ବିଭାଗର କର୍ମଚାରୀମାନେ ଆସିନଥିଲେ, ଯାହାକୁ ନେଇ ସେଠାରେ ଉତ୍ତେଜନା ପ୍ରକାଶ ପାଇଥିଲା। ତେବେ ଏହି ଘଟଣାରେ ଜଣଙ୍କର ମୃତ୍ୟୁ ହୋଇଛି ବୋଲି କୁହାଯାଉଛି। ଆଉ ସେହି ସମୟଠାରୁ ବସ୍ର ଡ୍ରାଇଭର, କଣ୍ଡକ୍ଟର ଆଉ ହେଲ୍ପରଙ୍କର କୌଣସି ପତା ମିଳୁନାହିଁ। Bureau report, Odisha Bhaskar.